ଝାରସୁଗୁଡ଼ା ପୋଲିସ ବିପୁଳ ପରିମାଣର କଫ ସିରପ ଜବତ କରିଛି। ଗତ ସନ୍ଧ୍ୟାରେ ବେହେରାମାଲ ଛକରେ ପୋଲିସ ପକ୍ଷରୁ ଯାନବାହନ ଯାଞ୍ଚ ସମୟରେ ଗୋଟିଏ ବୋଲେରୋକୁ ସନ୍ଦେହରେ ଧରିବା ଆଳରେ ସେଥିରେ ଭର୍ତ୍ତି 1200 ବୋତଲ କଫ ସିରପ ଜବତ କରି ଘଟଣାରେ ସାମିଲ 5 ଜଣଙ୍କୁ ଗିରଫ କରିଛି। ଆଜି କୋର୍ଟ ଚାଲାଣ କରାଯାଇଛି। ଝାରସୁଗୁଡାରେ କଫ ସିରପ କାରବାରକୁ ନେଇ ପୂର୍ବରୁ ଅନେକ ଥର ଚଢ଼ାଉ କରାଯାଇଥିଲା। ଗିରଫ 5 ଜଣଙ୍କ ମଧ୍ୟରେ ଶେଖ ଅମଜାଦ, ଅଙ୍କୁଶ ଭଗତ, ଅମିତ ସାହୁ, ମହମ୍ମଦ ଗୁଲାମ ଅସରଫ, ଭଗତ ସିଂ ଯାଦବ ଆଦି। ଆଜି ଝାରସୁଗୁଡ଼ା ଏସପି ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେବା ଅବସରରେ ଗିରଫ ଅଭିଯୁକ୍ତମାନେ ପୂର୍ବରୁ ଗଞ୍ଜେଇ କାରବାରରେ ଲିପ୍ତ ଥିଲେ ବୋଲି କହିଥିଲେ। ଅନ୍ୟ ଜିଲ୍ଲାରୁ ଝାରସୁଗୁଡାକୁ ଏହି କଫ ସିରପ ଚାଲାଣ ହେଉଥିବା ବେଳେ ଖୁବଶୀଘ୍ର କିଙ୍ଗପିନ ଧରାପଡ଼ିବ ବୋଲି କହିଛନ୍ତି ଏସପି। ଝାରସୁଗୁଡ଼ାରୁ ସଞ୍ଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ୍।
ଝାରସୁଗୁଡ଼ାରେ ବିକ୍ରି କରିବା ପର୍ପସ୍ରେ ରଖିଛନ୍ତି, ଆଣୁଛନ୍ତି। ତେଣୁ ଆମର ଯେଉଁ ଟିମ୍ ଥିଲେ, ସେମାନେ ବେହେରାମାଲ ଛକରେ ଚେକ୍ କଲେ ଏବଂ ସେ ଗାଡ଼ି ଯେଉଁ ବୋଲେରୋ ଗାଡ଼ିରୁ ଧରାହେଲା, OR 23 D 8598 ଗାଡ଼ି, ତା ସହିତ 5 ଜଣ ଥିଲେ, ଯେଉଁମାନେ କି ଅନ୍ୟ କେସେସ୍ରେ ମଧ୍ୟ ପ୍ରିଭିୟସ୍ NDPS cases ମଧ୍ୟ ଇନଭଲ୍ଭ ଅଛନ୍ତି। ସେମାନଙ୍କ ଠାରୁ ଏ 1200 ବୋତଲ ୱିନ୍ ସିରେକ୍ସ ବୋଲି ନାଁରେ ଲେଖା ହେଇଥିବା, ଯେଉଁଟାକି ବହୁତ ନିଦ ଦେଖାଏ ଏବଂ ନିଦ ଲାଗେ, ସେଇ ହେଉଛି ସିରପ୍ ଗୁଡ଼ାକ ସେମାନେ ନେଇକରି ଆସୁଥିଲେ। ସେ ସମସ୍ତ ଧରା ହେଇଛନ୍ତି। ଏ ସମ୍ପର୍କରେ ଆମର ଝାରସୁଗୁଡ଼ା ଥାନା କେସ୍ ନମ୍ବର 153 under section 21B, 29 NDPS ଆକ୍ଟରେ ଗତକାଲି ରେଜିଷ୍ଟ୍ରେସନ ହେଇଛି ଏବଂ ସେ କେସ୍ର ତଦନ୍ତ ଭାର ଇନ୍ସପେକ୍ଟର ନିଜେ ନେଇଛନ୍ତି।
ସାର୍, ଏଇ ହଁ, କୋଉଠୁ ଆସୁଛି ସୋର୍ସ ଅଫ?
ଏହାର ଯେଉଁ ସୋର୍ସ ହେଉଛି, ସେଟା ଆମ ଜିଲ୍ଲା ନୁହେଁ, ବାହାର ଜିଲ୍ଲାରୁ ସେଟା ଆସୁଛି। ତେଣୁ ମୁଁ ତାହା ଡିସକ୍ଲୋଜ୍ କରିବାକୁ ବର୍ତ୍ତମାନ ଚାହୁଁନାହିଁ। ଆମେ ପରବର୍ତ୍ତୀ ଅବସ୍ଥାରେ ଆପଣଙ୍କୁ ଡିସକ୍ଲୋଜ୍ କରିବୁ। ଆମେ ସେର ଟ୍ରାକ୍ ମଧ୍ୟ ଆମେ ପାଇଛୁ। ଯିଏ ଏଥିରେ ଇନଭଲ୍ଭ ରହିଛି, ସେ ଦୂରରୁ ରହି ଏଟାକୁ ପରିଚାଳନା କରୁଛି। ଆମେ ସେ ଜାଗାରେ ପହଞ୍ଚିଲା ପରେ ଆପଣଙ୍କୁ ସବୁ ବିଶେଷ ଖବର ଜଣାଇବୁ।
ଏଇଟା ଫାର୍ଷ୍ଟ ଟାଇମ୍ କି ଆଗରୁ ବି ଏମିତି?
ଆଗରୁ ମଧ୍ୟ ହେଇଛି, ଆଗରୁ ଘଟଣା ମଧ୍ୟ ହେଉଛି ଏ ଜିଲ୍ଲାରେ ହେଇଛି, କିନ୍ତୁ ଏଇଟା ଏଇ ବର୍ଷର ଯେଉଁ ଆମର NDPS drive ବର୍ତ୍ତମାନ ଚାଲିଛି, ଏଇ ମାସ ଏଇ ବର୍ଷର ଆରମ୍ଭରୁ ଆମେ 4ଟି କେସ୍ NDPS case କରିଥିଲୁ। ଏହାକୁ ମିଶାଇ ଏଇଟା ପଞ୍ଚମ କେସ୍ ବର୍ତ୍ତମାନ ହେଇଛି।
ତେବେ ଆଜ୍ଞା, ଯୋଉ ବାହାର